ଆଜି ଆମକୁ ଏତେ ଖୁସି ଲାଗୁଛି, ଆମ ଲୋକସଭା ପ୍ରାର୍ଥୀ ବୈଜୟନ୍ତ ବାବୁ ଯେ ଦିଲ୍ଲୀରେ ବହୁତ ବୃହତ ବିଜୟ କରି ଆସୁଛନ୍ତି। ତେଣୁକରି ଆମେ ଆଜି ତାଙ୍କର ସୈନିକ ହିସାବରେ ଆସି ଏଠି ବହୁତ ଖୁସି ଅଛୁ।
ଦିଲ୍ଲୀ ନିର୍ବାଚନ ଦାୟିତ୍ୱରେ ଥିବା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜି ଓଡ଼ିଶା ଆସିଥିବା ଆପଣମାନେ ଦେଖିପାରୁଥିବେ ଏ ଚିତ୍ର, ଯେତେବେଳେ ସମସ୍ତେ ମହିଳାମାନେ ଏକାଠି ହେଉଛନ୍ତି ଏବଂ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି ଏବଂ ତା ଭିତରେ ଆପଣ ଦେଖିପାରୁଥିବେ ଏବଂ ତା ଭିତରେ କେତେ ଖୁସି, ଆନନ୍ଦ, ଉଲ୍ଲାସ ଏବଂ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ଖୁସି, କେତେ ଆନନ୍ଦିତ ଆପଣମାନେ ଆସିଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିବା?
ବୈଜୟନ୍ତ ପଣ୍ଡା ସ୍ୱାଗତମ।
ହିମାଂଶୁ ଭାଇ ଜିନ୍ଦାବାଦ, ହିମାଂଶୁ ଭାଇ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ, ଟାଙ୍ଗୀ ସାଲେପୁର ଲଢୁଆ ପୁଅ ହିମାଂଶୁ ମହାନ୍ତି ଜିନ୍ଦାବାଦ। ଆଜି ଆମକୁ ଏତେ ଖୁସି ଲାଗୁଛି, ଆମ ଲୋକସଭା ପ୍ରାର୍ଥୀ ବୈଜୟନ୍ତ ବାବୁ ଯେ ଦିଲ୍ଲୀରେ ବହୁତ ବୃହତ ବିଜୟ କରି ଆସୁଛନ୍ତି। ତେଣୁକରି ଆମେ ଆଜି ତାଙ୍କର ସୈନିକ ହିସାବରେ ଆସି ଏଠି ବହୁତ ଖୁସି ଅଛୁ।
ସାର୍, ସ୍ୱାଗତ କରିବାକୁ ଆସିଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି ଏବଂ କ'ଣ କହିବାକୁ ଚାହିଁବେ?
ଆଜି ଆମେ ବହୁତ ଖୁସି ଅଛୁ। ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ନମସ୍କାର କରିବା ସହିତ ଆଜି ଆମର ପ୍ରିୟ ଏମ୍ପି ଯେହେତୁ ଦିଲ୍ଲୀ ପ୍ରଦେଶରେ ଜିତିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଏବଂ ତାଙ୍କର ଖୁସି ଆପଣମାନେ ଦେଖିପାରୁଥିବେ। ହଜାର ହଜାର ସମର୍ଥକ, ଯେଉଁ ସମର୍ଥକ ଆଜି ଟାଙ୍ଗୀ ସାଲେପୁର ମାନେ ଏତେ ବଡ଼ ବିଜୟ ହେଇଛି, ଟାଙ୍ଗୀ ସାଲେପୁର ଦିଲ୍ଲୀର ବିଜୟ ନୁହେଁ, ଟାଙ୍ଗୀ ସାଲେପୁର ବିଜୟ ଏବଂ ଏଇ ଯେଉଁ କେନ୍ଦ୍ରାପଡ଼ା ଏମ୍ପିଙ୍କର ବିଜୟ। ଆମେ ପ୍ରଥମେ ଶ୍ରେୟ ଦେଉଛୁ ଆମର ବୈଜୟନ୍ତ ପଣ୍ଡାଙ୍କୁ, ତାପରେ ଶ୍ରେୟ ଦେଉଛୁ ମୋହନ ମାଝୀକି, ତାପରେ ବି ଆମେ ତାଙ୍କୁ ତାଙ୍କର ଯେଉଁ ନେତୃତ୍ୱ ଶେଷ।
ଭାବରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଯେତେବେଳେ ଆପଣମାନେ ଦେଖୁଛନ୍ତି, ଯେତେବେଳେ ସମସ୍ତେ ଆସୁଛନ୍ତି, ସମସ୍ତେ ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ ପାଇଁ ଆସୁଛନ୍ତି, ତାଙ୍କର ସ୍ୱାଗତ ଭାଷଣ ଆପଣ ଦେଖିପାରୁଛନ୍ତି। ସମସ୍ତେ ଉଲ୍ଲାସ ସହିତ ଏକାଠି ଆସୁଛନ୍ତି ଏବଂ ତା ଭିତରେ ଯଦି ଆମେ କହିବା, ଇଏ ଗୋଟେ ଖୁସି ଏବଂ ଆନନ୍ଦ ବିଷୟ। ଦିଲ୍ଲୀ